ଭୁବନେଶ୍ୱର ପଥ ଉତ୍ସବ, ଆମ ସହର ଆମ ରାସ୍ତା। ପଥ ଉପରେ ଜମିଲା ପଥ ଉତ୍ସବ। ଭଳିକି ଭଳି ରଙ୍ଗରେ ସଜେଇ ହେଲା ସଡ଼କ। ମାଷ୍ଟର କ୍ୟାଣ୍ଟିନ୍ ଛକ ପରେ ଶିଖରଚଣ୍ଡୀ ଇନଫୋସିଟି ଛକରେ ଜମିଥିଲା ପଥ ଉତ୍ସବର ମାହୋଲ। ନାଚ ଗୀତରେ ଝୁମିଲେ ସହରିଆ। ଶୀତୁଆ ସକାଳର ମଜା ନେବାକୁ ଜନତାଙ୍କ ଭିଡ଼। କିଏ ନାଚୁଥିଲା ଆଉ କିଏ ନଚାଉଥିଲା। ସମ୍ବଲପୁରର ଗେହ୍ଲେଇ ରାଣୀ ଅର୍ଚ୍ଚନା ପାଢ଼ୀଙ୍କ ଗୀତରେ ଝୁମିଲେ ଯୁବପିଢ଼ି। କେବଳ ଜନତା ନୁହେଁ, ମେୟର ଓ କର୍ପୋରେଟର ମଧ୍ୟ ତାଙ୍କ ପାଦକୁ ରୋକି ପାରିନଥିଲେ। ସେଭଳି ଇନଫୋସିଟି ଛକ ଷ୍ଟେଜ ଓ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ନାଚ ଓ ଗୀତର ଆସର ସାଙ୍ଗକୁ ଜୁମ୍ବା ଡ୍ୟାନ୍ସରେ ଝୁମିଥିଲେ ଯୁବପିଢ଼ି।
ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ପଥ ଉତ୍ସବ ଏଇଟା ଗୋଟେ ଏନର୍ଜି, ବହୁତ ଏନ୍ଜୟ କରୁଛୁ। ଖାସ କରି ଡ୍ୟାନ୍ସ ପାଇଁ ବହୁତ ଏନ୍ଜୟ ଲାଗୁଛି।
ମାହୋଲ ବହୁତ ଉତ୍ସାହଜନକ ରହିଛି, କାରଣ ଭୁବନେଶ୍ୱର ନର୍ଥର ଲୋକମାନଙ୍କର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ତାଙ୍କ ଅଞ୍ଚଳରେ ପଥୋତ୍ସବ ହଉ। ଆଜି ସେଇଟା ପୂରଣ ହେଇଛି।
ବହୁତ ବଢ଼ିଆ ଲାଗୁଛି, କାରଣ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ବିନା ପଇସାରେ ଲୋକ ଦେଖିପାରିବେ, ଏନ୍ଜୟ କରିପାରିବେ। ସକାଳୁ ସକାଳୁ, ପୁଣି ସଣ୍ଡେ ତ ବହୁତ ଡିଫରେଣ୍ଟ ପାର୍ଟରୁ ଲୋକ ଆସିଛନ୍ତି। ସିଙ୍ଗିଂ ହଉ, ଡାନ୍ସିଂ ହଉ, ବହୁତ ଡିଫରେଣ୍ଟ କଲେ ବି ଆପଣମାନେ ଦେଖିଥିବେ। ତ ବହୁତ ସମ୍ମାନିତ ଅତିଥି ବି ଆସିଛନ୍ତି। ତ ଏକା ସାଙ୍ଗେ କ'ଣ ହୁଏ ନା, ଇଣ୍ଟରାକ୍ସନ୍ କରିବାକୁ ସୁବିଧା ହୁଏ ଲୋକମାନଙ୍କ ସାଙ୍ଗରେ, ସେମାନେ ବି ସୁବିଧା ପାଆନ୍ତି ଆମ ଗୀତ ଡାଇରେକ୍ଟଲି ଦେଖିବା ପାଇଁ। ତ ଗୋଟେ ବହୁତ ଭଲ ମାଧ୍ୟମ ଏଇଟା।
ଆସନ୍ତା ସପ୍ତାହରେ ହକି ବିଶ୍ୱକପ୍। ପଥ ଉତ୍ସବରେ ଦେଖିବାକୁ ମିଳିଲା ଏହାର ଝଲକ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଚିତ୍ରାଙ୍କନ ଝୋଟିର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାଣ୍ଡର ଚିତ୍ତାକର୍ଷକ ଧୁନ୍ ଶୁଣିବାକୁ ମିଳିଥିଲା। ଶୀତ ସକାଳରେ ପଥ ଉତ୍ସବରେ ସାମିଲ ହୋଇ ରାଜଧାନୀବାସୀ ମଧ୍ୟ ବେଶ୍ ମଜା ଉଠାଇଛନ୍ତି। ପଥ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ବିଭିନ୍ନ ଆକ୍ଟିଭିଟି ଏଠି ଅଛି, ମ୍ୟୁଜିକ୍, ଡାନ୍ସ, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଏବଂ ବ୍ଲଡ୍ ଡୋନେସନ୍ ମଧ୍ୟ ହେଉଛି, ରଙ୍ଗୋଲି କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍, ୟୋଗା और ସିନିୟର ସିଟିଜେନ୍ ଆକ୍ଟିଭିଟିଜ୍ ଏଠି ଦେଖିବାକୁ ମିଳୁଛି। ସ୍ପେଶାଲି ଏ ପଥୋତ୍ସବର ଗୋଟେ ବୈଶିଷ୍ଟ୍ୟ ମୁଁ କହିବେ କି ୟୁନିକନେସ୍, ଷ୍ଟୁଡେଣ୍ଟସ୍ ମାନେ ବହୁତ ଏଠି ବହୁତ ହିସ୍ସା ନେଇଛନ୍ତି। ଭୁବନେଶ୍ୱର ଯେହେତୁ ଦ୍ୱିତୀୟ ଥର ହକି ହୋଷ୍ଟ କରିବା ପାଇଁ ଯାଉଛି, ତ ସିଟିଜେନ୍ ମାନଙ୍କର ଆକ୍ଟିଭିଟି ତାଙ୍କ ବି ଫିଲ୍ ହେବା କଥା କି ଏ ଆମର ୱାର୍ଲଡ କପ୍, ଆମ ଖେଲ।
ଆଜି ଆମର ପ୍ରଥମ ଥର ଏଠି ପଥ ମହୋତ୍ସବ ହେଉଛି। ଆମେମାନେ ସମସ୍ତେ ଉତ୍ସାହିତ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ କୋଅପରେଟ୍ କରନ୍ତୁ ଏବଂ ଏହି ପଥ ମହୋତ୍ସବକୁ ବହୁତ ସୁନ୍ଦର ଆଉ ସମସ୍ତେ ଦେଖିଲା ଭଳିଆ କରନ୍ତୁ।
କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ସମସ୍ତ କର୍ପୋରେଟର ଯୋଗ ଦେଇଥିଲେ। ଆସନ୍ତା ସପ୍ତାହରେ ହକି ବିଶ୍ୱକପ୍ ମ୍ୟାଚ୍ ଚାଲୁଥିବା ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ବଡ଼ ଧରଣର ପଥ ଉତ୍ସବ ଆୟୋଜନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।